ଆଜି ଅସ୍ତାଚଳ ପର୍ବତରେ ସୂର୍ଯ୍ୟ ଅପସରି ଯିବା ପରେ 2021ର ବିଦାୟ ଓ 2022ର ଆଗମନ ପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ଆରମ୍ଭ ହୋଇଯାଇଛି ସମ୍ଭାବନାର ସମ୍ଭାଷଣ ଆଉ ଆଶା ଆକାଂକ୍ଷାର ମହାରୋଷଣୀ। ଗୋଟାଏ ଗତାୟୁ ବର୍ଷର କେତେ ଦୁଃଖ ସୁଖ ସୂର୍ଯ୍ୟ ଡୁବିବା ସହ ବି ଡୁବି ଯାଉଛି ଦୂର ପାହାଡ଼ର ସେପଟେ। ବିଗ୍ରହାନ୍ତର ଘଟିଛି, ରୂପାନ୍ତରିତ ହୋଇଛି ସ୍ମୃତିରେ, ତିକ୍ତ ମଧୁର ଅନୁଭୂତିରେ। ସୂର୍ଯ୍ୟଙ୍କ ଶେଷ କିରଣ ସହ ଯବନିକା ପଡ଼ିଛି ଗୋଟାଏ ବର୍ଷର, ଗୋଟାଏ ଅନୁଚ୍ଛେଦର। କେତେ ହା ହୁତାଶ, ବନ୍ୟା ବାତ୍ୟାର ବିଭୀଷିକା, ବିପର୍ଯ୍ୟସ୍ତ ବ୍ୟବସ୍ଥା ସବୁ ଯେମିତି ପୋଛି ନେଉଛି ଆଜିର ଏ ସୂର୍ଯ୍ୟ। ମାଡ଼ି ଆସିଛି ମେଞ୍ଚା ମେଞ୍ଚା ଥଣ୍ଡା ଅନ୍ଧାର। ଅନ୍ଧାର ନୁହେଁ, ଗୋଟାଏ ଆଲୋକର ସମ୍ଭାବନା, ଯେମିତି ନୂତନ ଆଲୋକର ଆଶ୍ୱାସନା। ନିଶ୍ୱାସ ନେଉଛି ଅନ୍ଧାର ଆଲୋକ ରୂପରେ। ଆଉ ତାପରେ ଅବତୀର୍ଣ୍ଣ ହେବ ଶୁଭ ମଙ୍ଗଳମୟ ମାଙ୍ଗଳିକ ରାଗ ସହ ଏକ ନୂତନ ସୂର୍ଯ୍ୟ। 31 ଡିସେମ୍ବର ଗୋଧୂଳି ବେଳାର ସୂର୍ଯ୍ୟ। କି ଆକର୍ଷଣ, କିନ୍ତୁ କେତେ ଅବ୍ୟକ୍ତ ଅବବୋଧ! କି ପ୍ରଶାନ୍ତି, କିନ୍ତୁ କେତେ ଆଶ୍ଚର୍ଯ୍ୟ! ସବୁ ଯେମିତି ଫେଣ୍ଟା ଫେଣ୍ଟି ତୁଳିରେ ଆଙ୍କିଦେଲା ଭଳି। କି କମନୀୟ ଏ ଦୃଶ୍ୟ! ଗତ ଆଗତର ସନ୍ଧିକ୍ଷଣ ଏକ ପ୍ରତୀକ। ଯିବା ଆସିବା ମହାସତ୍ୟର ମହାର୍ଘ ପ୍ରତିବେଦନ ଏ ସୂର୍ଯ୍ୟ। ଆସନ୍ତୁ, ଏ ବିଦାୟୀ ରଶ୍ମିରୁ ସବୁ ଜୀବନୀ ସଂଗ୍ରହ କରି ଜିଇଁବା ଆଉ ଜିଇଁବାକୁ ଦେବା ମଣିଷ ଭଳି।